ସୁନ୍ଦରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମେଗା ପ୍ୟାକେଜ। 4915 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଭେଟି ଦେଇଛନ୍ତି ନବୀନ। ସାରା ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ମହିଳା ଓ ଶିଶୁ ବିକାଶ ଆଦି ବିଭାଗର ବିକାଶ ଲାଗି ଉଦ୍ଦିଷ୍ଟ ହେବ ଏହି ପ୍ୟାକେଜ। ପାନୀୟ ଜଳର ବିକାଶ ଲାଗି 1611 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଥିବା ବେଳେ ଜଳସେଚନ ଲାଗି 320 କୋଟି, ସ୍ୱାସ୍ଥ୍ୟସେବା ଲାଗି 111 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଛି। ସେପରି କ୍ରୀଡ଼ା ଲାଗି 120 କୋଟି ଟଙ୍କା, ରାସ୍ତାଘାଟର ବିକାଶ ଲାଗି 1060 କୋଟି, ଶିକ୍ଷାର ବିକାଶ ଲାଗି 366 କୋଟି, ପରିମଳ ଲାଗି 250 କୋଟି, ଜୀବିକା ମିଶନ ଲାଗି 216 କୋଟି, ସ୍ମାର୍ଟ ସିଟି ରାଉରକେଲା ଲାଗି 471 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ବିଦ୍ୟୁତ ଶକ୍ତି ଯୋଗାଣ ଲାଗି 38 କୋଟି, ଭିତ୍ତିଭୂମି ଉନ୍ନୟନ ଲାଗି 67 କୋଟି ଟଙ୍କା, ମହିଳା ଓ ଶିଶୁ ବିକାଶ ଲାଗି 135 କୋଟି, ପରିବେଶ ସୁରକ୍ଷା ଲାଗି 12 କୋଟି ଟଙ୍କା, ଦକ୍ଷତା ବିକାଶ ଲାଗି 15 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା ହୋଇଛି। ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ରାଉରକେଲାରେ ପଡ଼ିଥିଲା ଶିଳ୍ପର ମୂଳଦୁଆ। ଏହି ପ୍ୟାକେଜ ଘୋଷଣା ହେବା ଦ୍ୱାରା ଜିଲ୍ଲାର 17 ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ। ରାଉରକେଲାରେ ଅନ୍ତର୍ଜାତୀୟ ମାନର ହକି ଷ୍ଟାଡିୟମର ଶିଳାନ୍ୟାସ ସହ ଷ୍ଟାଡିୟମକୁ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଷ୍ଟାଡିୟମ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ। ଏ ଷ୍ଟାଡିୟମ ଯୁବ ସମାଜ ମଧ୍ୟରେ ପ୍ରେରଣା ସୃଷ୍ଟି କରିବା ସହିତ ବଡ଼ ବଡ଼ ସ୍ୱପ୍ନ ଦେଖିବା ଓ ବଡ଼ ବଡ଼ କାମ କରିବା ପାଇଁ ଉତ୍ସାହ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲା ଲାଗି 4915 କୋଟି ଟଙ୍କାର ପ୍ରକଳ୍ପକୁ ବି ସେ ଭେଟି ଦେଇଛନ୍ତି। ସେ କହିଛନ୍ତି, 20 ବର୍ଷ ତଳେ ରାଜ୍ୟର ଯୋଜନା ବଜେଟ୍ 2800 କୋଟି ଥିବାବେଳେ କେବଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟି ଟଙ୍କାର ପ୍ରକଳ୍ପ ସେ ଘୋଷଣା କରିଛନ୍ତି। ହୋ ଓ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରିବା ପାଇଁ ଉଦ୍ୟମ ଜାରି ରହିବ। ଆସନ୍ତା 2023 ପୁରୁଷ ବିଶ୍ୱକପ୍ ହକି ପାଇଁ ବି ପ୍ରସ୍ତୁତିର ଶୁଭାରମ୍ଭ ହୋଇଛି। ରାଉରକେଲା ସହିତ ବିଜୁବାବୁଙ୍କର ସମ୍ପର୍କ ବିଷୟ ସ୍ମରଣ କରି ମୁଖ୍ୟମନ୍ତ୍ରୀ କହିଥିଲେ, ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟଠାରୁ ଆରମ୍ଭ କରି ଏନ୍ଆଇଟି ପର୍ଯ୍ୟନ୍ତ ସବୁଥିରେ ବିଜୁବାବୁଙ୍କର ସ୍ମୃତି ଭରି ରହିଛି। ରାଉରକେଲାକୁ ଆଶାର ସହର, ସିଟି ଅଫ୍ ହୋପ୍ ଭାବରେ ବର୍ଣ୍ଣନା କରିବା ସହିତ ସୁନ୍ଦରଗଡ଼ ଜିଲ୍ଲାର ମିଶନ ଶକ୍ତିର ମାମାନଙ୍କୁ ସେମାନଙ୍କ କାମରେ ସହଯୋଗ ଦେବା ପାଇଁ ମଧ୍ୟ ସେ ଧନ୍ୟବାଦ ଜଣାଇଥିଲେ। ଏଥିସହିତ ୱାଲସଙ୍କର ଜୟନ୍ତୀ ଏକା କିପରି ଭୁବନେଶ୍ୱର ମେକ୍ ଇନ୍ ଇଣ୍ଡିଆ କନକ୍ଲେଭରେ ତାଙ୍କର ଉଦ୍ୟୋଗ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ସେ ବିଷୟରେ ବି ବର୍ଣ୍ଣନା କରିଥିଲେ। ଜନଜାତିର ପିଲାମାନଙ୍କର ଶିକ୍ଷା ସୁବିଧା ସହିତ ଜନଜାତି ସଂସ୍କୃତିର ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ସହିତ ମୁଣ୍ଡାରୀ ଓ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ପୁଣି ଥରେ ଦାବି ଜଣାଇଥିଲେ। କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ, ସାଂସଦ, ବିଧାୟକ ଯୋଗ ଦେଇଥିଲେ। ବିଶିଷ୍ଟ ହକି ତାରକା ଦିଲୀପ ତିର୍କୀ ମଧ୍ୟ ଧନ୍ୟବାଦ ଦେଇଥିଲେ।
ରାଉରକେଲାରେ ଓଡ଼ିଶାର ଶିଳ୍ପ ବିକାଶର ମୂଳଦୁଆ ପଡ଼ିଥିଲା, ଆଉ ବିଜୁ ବାବୁ ଥିଲେ ଓଡ଼ିଶାର ଶିଳ୍ପ ବିକାଶର ଜନକ। ରାଉରକେଲା ହେଉଛି ଆଶାର ସହର, ସିଟି ଅଫ୍ ହୋପ୍ସ, ଓଡ଼ିଶାର ପ୍ରଥମ ଇଣ୍ଡଷ୍ଟ୍ରିଆଲ ସିଟି। ସୁନ୍ଦରଗଡ଼ର ସବୁଠାରୁ ବଡ଼ ପରିଚୟ ହେଉଛି ହକି। ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ। ସୁନ୍ଦରଗଡ଼ର ମାଟି, ପାନି, ପବନ ସବୁଥରେ ଅଛି ହକିର ସ୍ପିରିଟ୍। ଆଜି ସୁନ୍ଦରଗଡ଼ ହକି ପାଇଁ ହିଁ ୱାର୍ଲଡ ସ୍ପୋର୍ଟସ ମ୍ୟାପ୍ରେ ସ୍ଥାନ ପାଇଛି ଯେ ରାଉରକେଲା ମେନ୍ସ ୱାର୍ଲଡ କପ୍ର ଏକ ଭେନ୍ୟୁ ଭାବରେ ସିଲେକ୍ଟେଡ୍ ହେଉଛି। ସୁନ୍ଦରଗଡ଼ର ହକି ପ୍ରେମୀ ଜନତାଙ୍କ ପାଇଁ ଏହା ହେଉଛି ସବୁଠାରୁ ବଡ଼ ଉପହାର। ଆପଣ ଜାଣନ୍ତି, 2023 ବିଶ୍ୱ ହକି କପ୍ ପାଇଁ ଆମେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରି ଦେଉଛୁ। ଆମର ଏଇ ରାଉରକେଲାରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହକି ଷ୍ଟାଡିୟମ କରିବା ପାଇଁ ଫାଉଣ୍ଡେସନ ଦିଆଗଲା। ଘୋଷଣା କରିଛି ଯେ ଏହି ଷ୍ଟାଡିୟମ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଗଲା। ଆମର ଯୁବପିଢ଼ି ପାଇଁ ଏହି ଷ୍ଟାଡିୟମ ସବୁବେଳେ ପ୍ରେରଣା ହୋଇ ରହିବ। ମୁଁ ଦାୟିତ୍ୱ ନେବେଲେ ଓଡ଼ିଶାର ପ୍ଲାନ୍ ବଜେଟ୍ ଥିଲା ମାତ୍ର 2800 କୋଟି ଟଙ୍କା। ଆଜି କେବଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏହା ହିଁ ରୂପାନ୍ତର, ଟ୍ରାନ୍ସଫର୍ମେସନର ନମୁନା, ବିକାଶର ନମୁନା। ଏହା ସମ୍ଭବ ହୋଇଛି ଆପଣମାନଙ୍କ ସହଯୋଗ ଯୋଗୁଁ।